ଆମର ଗରମା ଗରମ ସୁଜନା ଶାଗର ଫୁଲକୁ ଭାଜି ଦେଇଛୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏହାକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଇଏ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆମେ ଏତିକି ସାରା ସୁଜନା ଫୁଲକୁ ନେଇଛୁ। ଏବେ ଆମେ ତାର ଫୁଲକୁ ଅଲଗା କରିଦେଉଛୁ ଡେମ୍ଫରୁ।
ଏଇଟା କେମିତି ଗଦାଟା? ଏଇଟା ଅଳ୍ପ ନା ତୋଳିବା ଫୁଲ।
ଏତିକି ସାରା ଆମର ଫୁଲ ହେଲା। ଏବେ ମୁଁ ଭଲ ଭାବରେ ଧୋଇ ଦଉଛି। ଭଲ ଭାବରେ ମୁଁ ଧୋଇ ଦେଇଛି। ଟିକେ ସମୟ ପାଣିଟା ଟିକେ ତାର ନିଗିଡ଼ି ଯାଉ। ଏବେ ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ତେଲ ଦଉଛି। ଏବେ ମୁଁ କିଛି ଅଦା ଆଉ ରସୁଣ ନେଇଛି, ତାକୁ ଛେଚି ଦଉଛି ଭଲ ଭାବରେ। ତେଲଟା ଆମର ଗରମ ହେଇଗଲା, ସେଥିରେ ମୁଁ କିଛି ଶୁଖା ଲଙ୍କାକୁ ଦଉଛି ଖଣ୍ଡିକି। ଅଳ୍ପ କିଛି ପଞ୍ଚ ଫୁଟଣ। ଏବେ ମୁଁ କାଟି ରଖିଥିବା ପିଆଜକୁ ଦଉଛି। ଆମର ପିଆଜଟା ହାଲକା ହାଲକା ରେଡ୍ ହେଇଗଲାଣି। ଏଥିରେ ମୁଁ ଛେଚି ରଖିଥିବା ଅଦା ରସୁଣ ପେଷ୍ଟକୁ ଦଉଛି। ଏବେ ଏଥିରେ ମୁଁ ବିଲାତି ଗୋଟେ କାଟିକି ରଖିଥିଲି, ତାକୁ ଦଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛି। ଏଥିରେ ମୁଁ ହାଲକା ହଳଦୀ ଗୁଣ୍ଡ ଦଉଛି ଆଉ ହାଲକା ଚିକେନ ମସଲା ଦଉଛି। ଏବେ ଭଲ ଭାବରେ ମିଶେଇଦେବା। ଫୁଲର ଟେଷ୍ଟଟା ପୁରା ଚିକେନ ଟାଇପର ଆସିବ। ଏବେ ମୁଁ ସବୁତକ ଫୁଲକୁ ଦେଇଦେଉଛି। ଆମର ହେଇଗଲା ଭଜାଟା, ମୁଁ ଏବେ ଓହ୍ଲେଇ ଦଉଛି। ଦେଖନ୍ତୁ, ଆମର ଗରମା ଗରମ ଫୁଲଟା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ସୁଜନା ଶାଗର ଫୁଲକୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ତ ଆପଣମାନେ ଏଇପରିକା ବନେଇକି ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.